ଟକି ପରବ ଯେଉଁଟା ବର୍ଷକ ଥରେ ହୁଏ, ଯେଉଁଟାକୁ ଫୁସ୍ ପରବ ବୋଲି ଧରାଯାଏ, ଫୁସ୍ ମାସ ହୁଏ, ସେଥିପାଇଁ ତ ଏଇ ପର୍ବ ଦେଖିବା ପାଇଁ ଆସିଥିଲି। ବହୁତ ଖୁସି ଲାଗୁଛି, ଯେହେତୁ ଆମର ମାନେ ପ୍ରାଚୀନ କାଳରୁ ଏହି ଗଣପର୍ବକୁ ସେମାନେ ବଜାୟ ରଖିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଫୁସ୍ ମାସରେ ଏହି ଗଣପର୍ବକୁ ସେମାନେ ସୁରକ୍ଷିତ ଭାବରେ ଦିନକୁ ଦିନ ସେମାନେ ବଢ଼େଇ ଚାଲିଛନ୍ତି। ଆମ କଲଚର, ଆମର ପୁରାତନ କଲଚର ଆମକୁ ଦେଖିବାକୁ ମିଳୁଛି।
ଆଉ ମୁଇଁ ରିସେଣ୍ଟଲି ଆମର କାଣିଗୁମା କଲେଜରେ ଗେଷ୍ଟ ଲେକ୍ଚର ଥିଲି। ଆଉ ଇନେକା ଆସିଲା ପରେ ମାହୋଲ ଜାଣିପାରିଲି ଯେ ଆମର ଯେନ୍ ମାଟି, ପାଣି, ପବନ ଆଉ ଚାଷବାସକେ ନେଇକିନା ଯେନ୍ ଆଦିବାସୀ ପ୍ରକୃତି ପୂଜକ ଯେହେତୁ, ତ ସେହେତୁ ଯେନ୍ ଜଡ଼ିତ ଅଛନ୍ ଆମର ଆଦିବାସୀ, ତ ଇଟା ତାଙ୍କର ଲାଗି ଗଣପର୍ବ ଆଉ ଇଟା ତାଙ୍କର ଖାସ୍ ଦିନ ଆଉ ମୁଖ୍ୟ ତିହାର। ତ ସେଥିର୍ଲାଗି ଆମେ ଯେତେବେଳେ ଜାଣବାର୍ ଲାଗି ପାଇଲୁ, ମୁଇଁ ବି ଗୋଟେ ଆଦିବାସୀ କମ୍ୟୁନିଟିରୁ ବିଲଙ୍ଗ କରୁଛେଁ ଆଉ ଆମର ଆଦିବାସୀ ଯେନ୍ ସଂଘ ଅଛି, ଯେତେ ବି ସମାଜ ଅଛି, ଆମେ ଜଡ଼ିତ ଅଛୁଁ। ଆଉ ସମାଜ ବିଜ୍ଞାନର ଗୋଟେ ଛାତ୍ର, ତ ସମାଜ ଆଉ ସଂସ୍କୃତିକେ ନେଇକିନା ଆମର ଯେହେତୁ ଗୋଟେ ଲଗାବ ଅଛି, ସେଥିପାଇଁ ଆମେ ଆସିଲୁ। ନିଶ୍ଚିତ ଭାବରେ ଆଜ୍ଞା, ଯେହେତୁ ସବୁ ପରମ୍ପରାର କିଛିଟା ସକାରାତ୍ମକ ଜିନିଷ ବି ରହୁଛେ, ତ ଆମେ ଆମର ସଂସ୍କୃତି ଗୋଟେ, ଆମର ଯଦି ଆଦିବାସୀର ଗୋଟେ ସଂସ୍କୃତି ଗୋଟେ ତାର ଗୋଟେ ନିଜସ୍ୱ ପରିଚୟ। ତ ସେଥିର୍ଲାଗି ଆମେ ଏଇଟା ଯୁବପିଢ଼ି ମାଧ୍ୟମରେ ତାକୁ କେନ୍ ସକାରାତ୍ମକ ଢଙ୍ଗରେ ମନେ ପାର୍ମା, ସେଟାକେ ନେଇକିନା ଯଦି ଆମେ ସେମାନଙ୍କୁ ସାମାଜିକ ଶିକ୍ଷା ଦିଆଯିବା, ନିଶ୍ଚିତ ଭାବରେ ଏଇଟାକେ ବହୁତ ବଢ଼ିଆ ସୁଦୃଢ଼ ଭାବରେ ମନାଯାଇ ପାର୍ବା। ହଁ, ନିଶ୍ଚିତ ଆଜ୍ଞା, ମୁଇଁ ଏଇଟା ବାର୍ତ୍ତା ଦେବା ଲାଗି ଚାହିଁବି ଯେ ସାର୍, ଯେହେତୁ ଏଇଟା ଆମର ପରବ, ଆମର ପରବ ହେଲା ଆମର ଗୌରବ, ଆମର ସ୍ୱାଭିମାନ, ଆମର ସାଂସ୍କୃତିକ, ତ ସେଟା ବଞ୍ଚେଇ ରଖବାର ବି ସବୁ ଯୁବ ଶକ୍ତିର, ଯେତେ ବି ଆମର ଯୁବଗୋଷ୍ଠୀର ନିଜସ୍ୱ ଦାୟିତ୍ୱ। ତ ସେଟା ଆମେ ନିଶ୍ଚିତ ଭାବରେ ଯେହେତୁ ଆମେ ଗୋଟେ ସାମିଲ ହେଲା, ତ ଆମେ ଜାଣିପାରୁଛୁ କେତେ ଗୋଟେ ଏଇଟା ଗୋଟେ ଆମକେ ଏକତା କରୁଛେ କି ନାଇଁ। ଦେଖିବେ, ଆମର ଭାଷାକେ ଯଦି କିଏ ଯଦି କହିଦେବା, ଆମର ସଂସ୍କୃତି ଉପରେ ଯଦି କିଛି ଆଞ୍ଚ ଆଇବା ବୋଲେ ନିଶ୍ଚିତ ଭାବରେ ଏଇଟା ଆମକେ ଦୁଃଖ ଲାଗ୍ସି। ଦୁଃଖ ଲାଗଲେ ମତଲବ ଆମର ସାଙ୍ଗେ କିଛି ଗୋଟେ ସେ ଶକ୍ତି ଅଛେ ଯିଏକି ଆମକେ ଟାଣୁଛେ, ମାନେ ଏକତା କରବା ଲାଗି ଚାହୁଁଛେ। ତ ନିଶ୍ଚିତ ଭାବରେ ଯଦି ଏକତା ରହିବା ଲାଗି ବୋଲେ ଆମର ସାଂସ୍କୃତିକ ଯେନ୍ ମୂଲ୍ୟବୋଧ ଅଛେ, ସେଟାକେ ଆମେ ଜାନବା ଜରୁରୀ ଆର୍ ସେଟାକେ ବଜାୟ ରଖବା ଜରୁରୀ।
ନା ରଘୁମଣି ନାୟକ, ମୋର ଆଡ୍ରେସ୍ ହଉଛେ ବେନ୍ଦାଝୋଲା, ଯେନ୍ଟାକି ଏ ବର୍ଷ ଟୋକି ମରା ହଉଛେ 2025 ମସିହାନେ। ସୋର ବି ପରେ କିନ୍ତୁ ଏ ବର୍ଷ ପ୍ରାୟ ଦୀର୍ଘ 25 ବର୍ଷ ପରେ ଏଇଟା କରୁଛୁ, ବହୁତ ଖୁସିର ସହିତ ହେଲା ଆଉ ସୁରୁଖୁରୁରେ ହେଲା, ସେଟା ପାଇଁ ଆମେ ବହୁତ ଖୁସି। ଆମର ଗ୍ରାମବାସୀ ହିସାବରେ ଆମେ ଯେନ୍ଟାକି ପୁରୁଣା ଯୁଗରେ ଯେନ୍ ଜିନିଷଟା ହଉଥିଲା, ମାନେ ଆଗ ଯୁଗରେ ମରା ହଣା କଟା ଯେନ୍ ପ୍ରୋବ୍ଲେମ୍ ହଉଥିଲା, ଏ ଜିନିଷଟା ଯେନ୍ତା ନାଇଁ ହଉ ବୋଲିକିନା ଆମେ ପୁରା ଡିସିପ୍ଲିନ୍ର ସହିତ ଯେନ୍ ଜିନିଷଟା ହେବା, ସେଇ ଜିନିଷଟା ବ୍ୟବସ୍ଥା କରାହେଇଥିଲା। ଆଉ ଏତିକି ଆମେ ବହୁତ ଖୁସି ହେଉଛୁ ଯେ ଡିସିପ୍ଲିନ୍ର ସହିତ ସମାପ୍ତ ହେଇଛେ ଜିନିଷଟା। 49ଟା ଗାଁରୁ ଟାଙ୍ଗି ଆସିଥିଲା ଆଉ ସମସ୍ତେ ସୁରୁଖୁରୁର ସହିତ ବହୁତ ସେମାନେ ବି ସମସ୍ତେ ଆମକେ ସପୋର୍ଟ କଲେ ଆଉ ଯେଉଁ ସମସ୍ତ ସୁରୁଖୁରୁରେ ସମ୍ପନ୍ନ ହେଇଛେ।